ମୁଁ ସବୁ ମେଢ଼ ବୁଲି ସାରିଲୁଣି, ମାନେ ତୋରଣଟା ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି।
ଭୁବନେଶ୍ୱରର ଯାହା ହେଲେ ବି କୋଉ ମେଢ ସବୁଠୁ ସୁନ୍ଦର ଲାଗିଲା ଆପଣ?
ସବୁ ବହୁତ ପରିଶ୍ରମ କରୁଛନ୍ତି, ସବୁ ମେଢ଼ ବହୁତ ଭଲ ଅଛି। ସେମିତି କିଛି ପର୍ଟିକୁଲାର ନାହିଁ ଯେ ଏଇଟା ହିଁ ଭଲ, ସେଇଟା ଖରାପ, ସବୁ ବଢ଼ିଆ ହେଇଛି।
ଚନ୍ଦ୍ରଶେଖରପୁର।
କେତେଟା ମେଢ ବୁଲିଲେଣି?
ବୁଲିଲୁଣି, 10ଟା ମେଢ ବୁଲିଲୁଣି।
ସହିଦନଗର ମେଢ ଆପଣଙ୍କୁ
ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କେତେଟା ମେଢ ବୁଲିଲେଣି? ସହିଦନଗର ମେଢ କେମିତି ଲାଗୁଛି?
ଅଲମୋଷ୍ଟ ସବୁ ମେଢ଼ ବୁଲି ସାରିଲୁଣି, ମାନେ ତୋରଣଟା ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି।
ଭୁବନେଶ୍ୱରର ଯାହା ହେଲେ ବି କୋଉ ମେଢ ସବୁଠୁ ସୁନ୍ଦର ଲାଗିଲା ଆପଣ?
ସବୁ ବହୁତ ପରିଶ୍ରମ କରୁଛନ୍ତି, ସବୁ ମେଢ଼ ବହୁତ ଭଲ ଅଛି। ସେମିତି କିଛି ପର୍ଟିକୁଲାର ନାହିଁ ଯେ ଏଇଟା ହିଁ ଭଲ, ସେଇଟା ଖରାପ, ସବୁ ବଢ଼ିଆ ହେଇଛି।
ପ୍ରତିବର୍ଷ ବୁଲିବାକୁ ଆସନ୍ତି? ଆଉ ବ୍ୟବସ୍ଥା କେମିତି ରହିଛି? ଆମେ ଯେମିତି ପୂଜା କମିଟିଙ୍କର ବାଇଟ୍ ନଉଥିଲୁ କି ସେ କହୁଥିଲେ କି ଭଲ ବ୍ୟବସ୍ଥା କରାଯାଇଛି, ବର୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଚୋରିର ସମ୍ଭାବନା ରହିଛି, ସେ ବ୍ୟବସ୍ଥା କରାଯାଇଛି। ଆପଣ ଏତେ ମେଢ ବୁଲିଛନ୍ତି, କୋଉଠି ନା କୋଉଠି କିଛି ଅସୁବିଧା ଫେସ୍ କରିଥିବେ, ଟ୍ରାଫିକ ହଉ, ଚୋରି ହଉ?
ଟ୍ରାଫିକ ତ ଅସୁବିଧା ଫେସ୍ ତ ହବ ହିଁ, ଅବଭିୟସଲି ସମସ୍ତେ ଏଟ୍ ଏ ଟାଇମ୍ ଆସୁଛନ୍ତି, ବଟ୍ ଆଉ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ, ସବୁ ଠିକ୍ ଠାକ୍ ଅଛି ବ୍ୟବସ୍ଥା।
ନିହାତି ଭାବରେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କୁ ବି ମଧ୍ୟ ସହିଦନଗର ମେଢ ବହୁତ ସୁନ୍ଦର ଲାଗିଛି। ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେମାନେ କୋଉଠୁ ଆସିଛନ୍ତି, କଣ ମେଢ ବୁଲି ତାଙ୍କୁ କେମିତି ଲାଗୁଛି, କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆସିଛନ୍ତି ଭୁବନେଶ୍ୱର?
ହଁ।
ଲାଗୁଛି ସହିଦନଗର ମେଢ?
ଭଲ ଲାଗୁଛି।
କଟକ ମେଢ ବୁଲି ସାରିଲେଣି?
ହଁ।
ଏଇଟା କେମିତି ହେଇଛି?
ଭଲ ହେଇଛି ଗେଟ୍।
ବାହାର ତୋରଣ।
ଗେଟ୍ ଭଲ ହେଇଛି।
ନିହାତି ଭାବରେ ଯେଉଁ କଥା ମାଉସୀ ଜଣକ କହୁଥିଲେ କି ତାଙ୍କୁ ଗେଟ୍ଟା ମଧ୍ୟ ଭଲ ଲାଗୁଛି, କାହିଁକି ନା ଯେଉଁ ଥିମ୍ ରହିଛି ତାହା ଆମର ଯିଏ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ ବୋଲି ମଧ୍ୟ ଯିଏ କମିଟିର ପ୍ରେସିଡେଣ୍ଟ ରହିଥିଲେ ସେ ମଧ୍ୟ କହିଛନ୍ତି। ତେବେ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ଯିଏ ମେଢ ବୁଲୁଛନ୍ତି, ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ କିପରି ରହିଛି ମେଢ ତାହା ମଧ୍ୟ ଜଣାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ସୁସନ୍ଧ୍ୟା ପଣ୍ଡା, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।